ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗଁଦିଆ ବ୍ଲକର ସୋରିଷିଆପଦା ଆଶ୍ରମ ବିଦ୍ୟାଳୟରେ ପିତାମାତାଙ୍କର ସହଭାଗିତା ବୈଠକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ମହାଳିକଙ୍କ ଅଧ୍ୟକ୍ଷତାରେ ସେପ୍ଟେମ୍ବର ମାସ 13 ତାରିଖ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ଯେ ସେ ଆମ ଅଞ୍ଚଳର ଜଣେ ଆଦିବାସୀ ଭାଇକୁ ଆମର ସେବା କରିବାର ସୁଯୋଗ ଦେଇଛନ୍ତି। ଆଉ ଏଇ ଯେଉଁ ସୁରେନ୍ଦ୍ର ଭାଇ ଆଜି ଏସଡିସିର ଚେୟାରମ୍ୟାନ ହେଇଛନ୍ତି, ସିଏ ଏଇ ସ୍କୁଲରେ ହିଁ ପାଠ ପଢୁଥିଲେ ଏବଂ ଆଜି ସେ ଜିଲ୍ଲା ତରଫରୁ ଢେଙ୍କାନାଳ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ଏଠି ଉପସ୍ଥିତ ଆଜିର ବୈଠକରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଆମର ଏସଡିସିର ଚେୟାରମ୍ୟାନ, ଆମର ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସ୍କୁଲର ପ୍ରଧାନ ଶିକ୍ଷକ, ଏଠି ଆମର ପୂଜ୍ୟ ହରିଶା, ଆମର ସିଡିପିଓ ମ୍ୟାଡ଼ାମ, ଆମର ଏଲଏଚପି ମ୍ୟାଡ଼ାମ, ଆଇସିଡିଏସ୍ର ସୁପରଭାଇଜର ମ୍ୟାଡ଼ାମ, ସ୍କୁଲ କମିଟିର ଚେୟାରପର୍ସନ, ଆମର କୃଷି ବିଭାଗ ପ୍ରଶାନ୍ତ, ଆମର ଯିଏକି ଆମ ପଞ୍ଚାୟତର ନୋଡାଲ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି, ବିଦ୍ୟାଳୟର ସମସ୍ତ ଶିକ୍ଷକ ବୃନ୍ଦ ଏଠି ଉପସ୍ଥିତ, ଆମର ଏଠି ପାଠ ପଢୁଥିବା ପିଲାମାନଙ୍କର ବାପା ଓ ମା ମାନେ, ଯେଉଁମାନେ ଗୁରୁଜନମାନେ ଏଠି ଆଜି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ପୁଣି ଥରେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ୟା ପୂର୍ବରୁ
ଯାଅ ସମସ୍ତେ ଆପଣମାନେ ଆସି ଏଇ ଯୋଉ ପ୍ୟାରେଣ୍ଟ ଆଜ୍ ପାର୍ଟନର କାର୍ଯ୍ୟକ୍ରମ ଆମର ସୋରିଷପଦା ଆଶ୍ରମ ସ୍କୁଲରେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଯେ କାର୍ଯ୍ୟକ୍ରମରେ ଆସିକି ବସିଲେ, ବିଭିନ୍ନ ବିଭାଗର କଥା ଶୁଣିଲେ ହବନି। ଯାହା ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ଯୋଉଥିପାଇଁ ଏଇ କାର୍ଯ୍ୟକ୍ରମ ଆମର SC/ST department ତରଫରୁ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଯେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ବା ବାପା ମା ମାନେ ପିଲାଙ୍କ ସହିତ ପିଲାଙ୍କର ସବୁ କ୍ଷେତ୍ରରେ ନିଜର ସହଭାଗିତା ରହିବାର ଅଛି। ଯଦି ପିଲା ଭଲ କରୁଛି, ତାହେଲେ ସେଇଟା ଆପଣଙ୍କର ମଧ୍ୟ ସହଭାଗିତାର ଅଂଶୀଦାର ରହିବାର ଅଛି। ଯଦି ପିଲା ଖରାପ କରୁଛି, ତାର ରେସ୍ପନ୍ସିବିଲିଟି ସେଥିରେ ମଧ୍ୟ ଆପଣଙ୍କୁ ନେବାର ଅଛି। ଯେମିତି ଆମର ଅନେକ ଗୁଡ଼ିଏ ଅତିଥିମାନେ କହୁଥିଲେ ଯେ ପିଲା ଯେତେବେଳେ ଘରକୁ ଯାଉଛି ବା ଆପଣମାନେ ଆସୁଛନ୍ତି, ତାକୁ ପଚାରନ୍ତୁ ଯେ ସେ କେତେଟା ଅଣ୍ଡା ଖାଇଛି, ତାକୁ ବହି ମିଳିଛି କି ନାହିଁ। କେବଳ ଯେ ପିଲାକୁ ଆମେ ସ୍କୁଲରେ ଛାଡ଼ିଦେଲେ ଆମ କର୍ତ୍ତବ୍ୟ ସରିଗଲା, ସେୟା ନୁହେଁ।
ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତିବନ୍ଧୁ ହରିହର ସାହୁ ଯୋଗଦାନ କରିଥିଲେ ଓ ଗୁଣାତ୍ମକ ଶିକ୍ଷାଦାନ ଅନୁଶାସନ ଉପରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।